ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ବହୁତ ସ୍ପେଶାଲ୍ ଡେ। ବହୁତ ଦିନ ମାନେ ବହୁତ ବର୍ଷ ପରେ ହିଁ ମୁଁ ଆଜି ନୂଆ ଲୁକ୍ରେ ଦେଖନ୍ତୁ, ଏବେ ତ ଜାଣିପାରୁଥିବେ। ତ ଏବେ ଆମର କଳସ ଯାତ୍ରା ଚାଲିଛି। ତ କଳସ ଯାତ୍ରା ନେବା ପାଇଁ ମୁଁ ଏବେ କଳସ ଯାତ୍ରାକୁ ରେଡ଼ି ହେଇକି ଆସିଯାଇଛି। ତ ଆମର କଳସ ନିଆବ ହନୁମାନ ବଜରଙ୍ଗବାଲିଙ୍କର। ତ ଏବେ ମୁଁ ମନ୍ଦିରରେ ହିଁ ଠିଆ ହେଇଛି, ମନ୍ଦିରରେ ହିଁ ଭିଡ଼ିଓ ହିଁ କରାଉଛି। ତ ମୋବାଇଲ ତ ଧରି ହେବନି, ଫିର୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିଛି ମୁହୂର୍ତ୍ତ ଭାବୁଛି ସେୟାର କରିବି, କେମିତି ବି ଯାହା ଦ୍ୱାରା ହଉ ମୋବାଇଲଟା ଧରେଇକି, କାହିଁକିନା ଆମେ କଳସ ଧରିଥାଉ, ମୋବାଇଲ ତ ଧରି ହେବନି। ତ ସେଠି ଚାଲନ୍ତୁ, ମୁଁ ଟିକେ ଏଇନା ବୁଲେଇ ଦେଖେଇ ଦେଉଛି କେତେ ସବୁ ପିଲା ମାନେ କେତେ ସବୁ ସ୍ତ୍ରୀ ଲୋକ ସବୁ ଆସିଛନ୍ତି କଳସ ନେବା ପାଇଁ। ଆସନ୍ତୁ ଦେଖିବା। ଦେଖନ୍ତୁ, ରୋଷେଇ ପାଇଁ ସବୁ ପ୍ରିପାରେସନ୍ ହେଉଛି, କାହିଁକିନା ଆମେ ଯେତେବେଳେ କଳସ ନେଇକି ଆସିଲା ପରେ ଏଠି ହେବ।
ଏଠି ଜଣେ, ଏଠି ଜଣେ, ଏଇଠି ସାମ୍ନା।
ଆଣ୍ଟି, ଟିକେ ସାଇଡ୍।
କ'ଣ ହେଲା? ଫଟୋ ଉଠଉଛ?
ମୁଁ ବସେଇ ପାରିବିନି।
ଗୋଟେ ଦେଖାନାହାନ୍ତି, ଏଇଟା ଯେମିତି କହନ୍ତିନି। ନାଇଁ ପୁଅ, ସହଜ ଦରକାର ନା ନାଇଁ?
ସେଇଠି ଆଣିକି ଦେଖାଯାଉଛି, ଏଠି ଟିକେ ସର୍ଫେସ୍ ଦେଖାଯାଉଛି, କିନ୍ତୁ ତା ଆଗକୁ ଯେତେବେଳେ ସେ ସିଧା ଡୁବିଯିବ। ଦିଟା ମଣିଷର ଗ୍ୟାପ୍, ତିନିଟା ଚାରିଟା। କୋଉଠି ଗାଧୋଉଛି ଦେଖାଯାଉନି। ସିଏ ତ ସେଠି ଅଛି, ସେ ତ ସେଇଆଡ଼କୁ ଯାଉଛି। ମୁଁ ଏଇଠି ତଳେ ଯାଇ ଦେଖିବି। ସେ ତଳେ ଯାଇ ଦେଖୁଛି, ଚାଲ ସେ ତଳେ ଦେଖୁଛି। ମୁଁ ସେଇଠି ଦେଖୁଛି।
ତ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଆସିକି ଏବେ ମନ୍ଦିରର କଳସ ଯାତ୍ରା ସରିବା ଉପରେ ତ ଆମେ ଆସିକି ପହଞ୍ଚିଗଲୁଣୁ ତ ମନ୍ଦିରରେ। ତ ଏଠି ଆମେ ଆସିଲା ଭିତରେ ଯେଉଁ ଭିଡ଼ିଓଟି ମୁଁ କ୍ୟାପଚର୍ କରିପାରିନି, କାହିଁକିନା ବହୁତ ମୁଁ ଭୁବନେଶ୍ୱର ଉପରେ ଫାର୍ଷ୍ଟ ଟାଇମ୍ କଳସ ଯାତ୍ରା ନେଇଛି। ତ ଆସିଲା ବେଳେ ସେଠି ତାଙ୍କର ଗାଁର ନିୟମ ଯେଉଁଟାକି ନୂଆ ଶାଢ଼ୀ ଟୋଟାଲି ବିଞ୍ଚା ହେବ, ତା ଦେହରେ ସବୁ ଚାଲିକି ଆସିବେ ମାଆ ମାନେ ଯେତିକି କଳସ ନେଇକି ଆସିଥିବେ। ଆଉ ସବୁଠୁ ୟୁନିକ୍ ମୋତେ ବହୁତ ବଢ଼ିଆ ଲାଗିଲା, ଦୁଇ ସାଇଡ଼ରୁ ବହୁତ କୋଅପରେଟ୍, ମାନେ ବହୁତ ଗାଁ ଭିତରେ ତାଙ୍କର ଏତେ ଅଣ୍ଡରଷ୍ଟାଣ୍ଡିଂ ଅଛି, ଯେଉଁଟାକି ଦୁଇ ସାଇଡ଼ରୁ ପାଇପ୍ରେ ମାନେ ପାଣି ପକାଉଥାନ୍ତି, କିଏ ହଳଦୀ ପାଣି, କିଏ ପାଇପ୍ରୁ, ମାନେ ଗୋଡ଼ ତାତି ନ ଯିବା ପାଇଁ, ଖରା ବହୁତ ହେଉଥିଲା ତ ସେଥିଲାଗି। ତ ସେସବୁ ଭିଡ଼ିଓ ମୁଁ କ୍ୟାପଚର୍ କରିପାରିନି, ତ ସେଥିଲାଗି ମୋ ଭଏସ୍ରେ ହିଁ କହିଦେଉଛି, ଯେଉଁଟା ମୋ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଲାଗିଲା ମୋତେ। ତ ମୁଁ ଯଦି ବଞ୍ଚି ରହିଥାଏ ଆର ବର୍ଷକୁ ତ ଯିବି, କାହିଁକିନା ଥରେ ନେଲେ ମାନେ କୁହନ୍ତି କ'ଣ 5 ବର୍ଷ ନେବା ପାଇଁ। ତ ବହୁତ ମୋତେ ଖୁସି ଲାଗିଛି। ଏବେ ଆମର କଳସ ଯାତ୍ରା ସରିଲା, ତ ଆମେ କଳସ ଏବେ ମନ୍ଦିରରେ ଥୋଇକି ଆସିଲା ପରେ ଏଠି ଟିକେ ଦହି ପାଣି ପିଆ ହେଉଛି। ତ ଏଠି ପ୍ରସାଦ ସେବନର ବି ସୁବିଧା ଅଛି, ଯେଉଁଟାକି ଯେଉଁମାନେ କଳସ ନେଇକି ଯାଇଥିଲେ ସେ ସବୁ ଏଇନା ପ୍ରସାଦ ପାଇବେ। ଆଉ ଭାଉଜ ସେଠି ଠିଆ ହେଇଛନ୍ତି, ସେଠି ଦେଖନ୍ତୁ ଦହି ପାଣି ଦେଉଛନ୍ତି। ଏଇଟା ଟାଇମ୍ ହେଇଗଲାଣି, କଳସ ଆମେ ନେଇକି ଯାଇଥିଲୁ 8ଟା, ଏବେ ଟାଇମ୍ ହେଇଗଲାଣି ଆସିକି 12ଟା। ତ ଚାଲନ୍ତୁ ମୁଁ ଦେଖାଉଛି। ଲଙ୍କା ଦବ, ଲଙ୍କା ଲଙ୍କା ଲଙ୍କା। ଏବେ ହେଇବା କରେଡ଼େ କରେଡ଼େ ଲଙ୍କା ଅଛି। ଆରେ ଚେୟାର ଫେୟାର ମିଳୁଛି ନା ଏବେ? ବଫେ ସିଷ୍ଟମ। ଏବେ ଆମେ ପ୍ରସାଦ ପାଉଛୁ, ଭାତ, ଡାଲମା, ଖଟା। ତ ଏବେ ଆମର କଳସ ଯାତ୍ରା ସମ୍ପୂର୍ଣ୍ଣ ହେଇଗଲା, ଖିଆପିଆ ସରିଗଲା, ସବୁ ଆମେ ବିଦା ହେଲୁ। ଆମ ଟିମ୍ ସବୁ ଆସୁଛନ୍ତି ଆଉ।
ଚାଲନ୍ତୁ ରୁମ୍କୁ ଯିବା। ତ ବହୁତ ଦିନ ପରେ କଳସ ଯାତ୍ରା ମାନେ ନେଇକି, କଳସ ନେଇକି ବହୁତ ଖୁସି ଲାଗୁଛି। ପରେ 5-7 ବର୍ଷ ପରେ ନେଲି ମୁଁ ଫାଷ୍ଟ ଟାଇମ୍। ନାଇଁ, ଫାଷ୍ଟ ନେଇଥିଲି ଗାଁରେ, ତ ଏଇଟା ସେକେଣ୍ଡ ଟାଇମ୍। ତ ଭୁବନେଶ୍ୱର ଉପରେ ସେକେଣ୍ଡ ଟାଇମ୍ ହିଁ ନେଇଛି, ବହୁତ ଶାନ୍ତି। ବାଏ ବାଏ କରିଦିଅ, bye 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 bye.